ନାଟକ ମଞ୍ଚରେ ଘୁଷୁରୀକୁ ଝୁଣି ଖାଇବା ଘଟଣାରେ ତନାଘନା। ପରିଚାଳନା କମିଟିର ଜଣେ ସଦସ୍ୟ ଗିରଫ। ସମ୍ପୃକ୍ତ କଳାକାରକୁ ଖୋଜୁଛି ପୋଲିସ। ଗଞ୍ଜାମ ହିଞ୍ଜିଳି ଅଞ୍ଚଳରେ ନାଟକ ହୋଇଥିଲା ବେଳେ ହୋଇଥିଲା ବିଭତ୍ସ କାଣ୍ଡ। ସେପଟେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିଧାନସଭାରେ ଉଦ୍ବେଗ। ପଦକ୍ଷେପ ନେବାକୁ ବାଚସ୍ପତିଙ୍କୁ ଅନୁରୋଧ। ସମ୍ବଲପୁର ବାମରା ଅଞ୍ଚଳରେ ଲଜ୍ଜା। ପ୍ରେମିକ ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଅଫିସ ଭିତରେ ପୋଷ୍ଟ ମାଷ୍ଟରଙ୍କ ଉନ୍ମତ୍ତ କାଣ୍ଡ। ମଦ ପିଇ ଗ୍ରାହକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଟଙ୍କା ଜମା କରିବାକୁ ଗଲେ ମଧ୍ୟ ଧମକ। ମାଲକାନଗିରି ଡିଏନ୍କେ କଲୋନୀ ପୋଷ୍ଟ ମାଷ୍ଟରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଲୋକେ। ଢେଙ୍କାନାଳ ଥାନା ମଝିକା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପାଗଳ ସ୍ୱାମୀ। ମୃତଦେହକୁ ପୋତିବାକୁ ଉଦ୍ୟମ ବେଳେ ପହଞ୍ଚିଲା ପୋଲିସ। ତେଡ଼ବଡି ଜବତ। ଅଭିଯୁକ୍ତକୁ ଅଟକ ରଖି ତନାଘନା। ବିପଦ ସଂକୁଳ ହୋଇପଡ଼ିଛି ଯାଜପୁର 20 ନମ୍ବର ଜାତୀୟ ରାଜପଥ। କାର୍ଯ୍ୟକ୍ଷମ ହୋଇପାରୁନି ବେଣପୁର ଫ୍ଲାଏଓଭର। ମରଣଯନ୍ତା ପାଲଟିଛି ଅପ୍ରୋଚ ରୋଡ। ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଲୋକେ। ସମାଧାନ ପାଇଁ ଉଠିଛି ଦାବି। ଧାନ ବିକ୍ରି ଯନ୍ତ୍ରଣା। ବରଗଡ଼ରେ ଟୋକନ ଟେନସନ। ଯାହାର ଧାନ ପ୍ରସ୍ତୁତ ତାକୁ ମିଳିନାହିଁ ଟୋକନ। ଅମଳ ହୋଇଥିଲେ ବି ଆସିଯାଇଛି ଟୋକନ। ଲ୍ୟାପ୍ସ ହେବାର ଆଶଙ୍କା। ଖୋଲା ଆକାଶ ତଳେ ପଡ଼ି ଓଦା ହେଉଛି ଧାନ। ସେପଟେ ମଣ୍ଡିରେ ଶ୍ରମିକଙ୍କୁ ଛଟେଇ ଉଦ୍ୟମ ଅଭିଯୋଗ। ଡିସେମ୍ବର 8ରେ ଆନ୍ଦୋଳନର ଚେତାବନୀ। ଗୁଣୁପୁରରେ 8 ମାସର ଶିଶୁପୁତ୍ର ଉଦ୍ଧାର ଘଟଣା। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ। ପିଲାଟିକୁ ହାତେଇବାକୁ ସରକାରୀ ମେଡିକାଲରେ ହୋଇଥିଲା ନକଲି ପ୍ରମାଣପତ୍ର। ପ୍ରଶାସନର ତଦନ୍ତ ପରେ ହେବ କି କାର୍ଯ୍ୟାନୁଷ୍ଠାନ? କଣ୍ଟ୍ରୋଲ ଦୋକାନୀଙ୍କ ପ୍ରତି ବିଜେପି ସରକାରର ବୈମାତୃକ ମନୋଭାବ କାହିଁକି? କୋଭିଡ ସମୟରୁ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଡିଲର ପାଉଣା। ପ୍ରତି କ୍ୱିଣ୍ଟାଲରେ 2ରୁ 3 କିଲୋ ଆସୁଛି କମ୍ ଚାଉଳ। ଧୂଆଁ ବାଣ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆଜି ନିଷ୍ପତ୍ତି ନ ନେଲେ କାଲିଠୁ ଆନ୍ଦୋଳନ ଚେତାବନୀ।